ପ୍ରଥମେ ଯୁଦ୍ଧ ସୈନିକଙ୍କ ମଧ୍ୟରେ ସୀମିତ ଥିଲା, ଏବେ କିନ୍ତୁ ପୁଟିନ ସେନା ୟୁକ୍ରେନ ନାଗରିକଙ୍କ ଉପରକୁ କରିଛନ୍ତି ହମଲା। ଏ ଆକ୍ରମଣ ଅତି ଭୟଙ୍କର ଏବଂ ଲୋମହର୍ଷଣକାରୀ। ରୁଷିଆ ସେନା ଆରମ୍ଭ କରିଛି ଅପରେସନ ଫିଲ୍ଟ୍ରେସନ। ହଜାର ହଜାର ୟୁକ୍ରେନ ନାଗରିକଙ୍କୁ ବନ୍ଦୀ କରାଯିବା ସହିତ ସେମାନଙ୍କ ସହ କରାଯାଉଛି ଦୁର୍ବ୍ୟବହାର। ଏନେଇ ବଡ଼ ପ୍ରତିକ୍ରିୟା ରଖିଛି ଆମେରିକା। ୱାଶିଂଟନର କହିବା କଥା, ପୁଟିନ ସେନା ପୂର୍ବ ୟୁକ୍ରେନ ଏବଂ ପଶ୍ଚିମ ରୁଷିଆରେ ଆରମ୍ଭ କରିଛି ଅପରେସନ ଫିଲ୍ଟ୍ରେସନ, ଅର୍ଥାତ୍ ଏଠାରେ ଥିବା ୟୁକ୍ରେନ ନାଗରିକଙ୍କୁ ଦୁର୍ବ୍ୟବହାର କରିବା ସହ ସେମାନଙ୍କୁ ନିର୍ଯାତନା ଦେଉଛନ୍ତି ପୁଟିନ ସେନା। ସେମାନଙ୍କୁ ହେଫାଜତରେ ନେବା ସହ ପଚରାଉଚରା କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରାଇନ୍ ଜିନ୍ ପିଏରେ। ସେ କହିଛନ୍ତି ଯେ ୟୁକ୍ରେନକୁ ନିଜ ଦଖଲକୁ ନେବା ପାଇଁ ରୁଷିଆ ଅପରେସନ ଫିଲ୍ଟ୍ରେସନ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛି। ସେଥିପାଇଁ ୟୁକ୍ରେନ ନାଗରିକଙ୍କୁ ରୁଷିଆ ସେନା ନିର୍ଯାତନା ଦେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ମିଳିତ ଜାତିସଂଘରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛି ୱାଶିଂଟନ। ଆମେରିକା ରାଷ୍ଟ୍ରଦୂତ ଥୋମାସ ଗ୍ରୀନଫିଲ୍ଡ ଅପରେସନ ଫିଲ୍ଟ୍ରେସନ ବନ୍ଦ କରିବାକୁ ଦାବି କରିଛନ୍ତି। ସେହିପରି ମିଳିତ ଜାତିସଂଘର ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଏବଂ ମାନବାଧିକାର ସଂଗଠନଗୁଡ଼ିକୁ ଫିଲ୍ଟ୍ରେସନ ସେଣ୍ଟରକୁ ଯିବା ପାଇଁ ଅନୁମତି ପ୍ରଦାନ କରିବାକୁ ଆମେରିକା ଦାବି କରିଛି। ଏହା ସହିତ ରୁଷିଆ ପଠାଇଥିବା ଲୋକଙ୍କ ପାଖରେ ପହଞ୍ଚିବାକୁ ମଧ୍ୟ ଆମେରିକା ଜାତିସଂଘରେ ଦାବି କରିଛି। ଆହୁରି ଭୟଙ୍କର ହେବାରେ ଲାଗିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ପ୍ରଥମେ ଏ ଯୁଦ୍ଧ ସୈନିକଙ୍କ ମଧ୍ୟରେ ସୀମିତ ଥିଲା, ଏବେ କିନ୍ତୁ ପୁଟିନ ସେନା ୟୁକ୍ରେନ ନାଗରିକଙ୍କ ଉପରୁ ବଡ଼ ହାମଲା କରୁଛନ୍ତି। ଏ ଆକ୍ରମଣ ଅତି ଭୟଙ୍କର ଏବଂ ଲୋମହର୍ଷକ ବୋଲି କୁହାଯାଉଛି ଏବଂ ରୁଷିଆ ସେନା ଆରମ୍ଭ କରିଛି ଅପରେସନ ଫିଲ୍ଟ୍ରେସନ। ଏଥିରେ ହଜାର ହଜାର ୟୁକ୍ରେନ ନାଗରିକଙ୍କୁ ବନ୍ଦୀ କରାଯିବା ସହିତ ସେମାନଙ୍କ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି।